Hello dear students, welcome back once again Bright Learners YouTube channel ରେ।
ତ ପିଲାମାନେ, ଆମେ ପୂର୍ବରୁ ପଢିଥିଲେ ଗଣିତ ବିଷୟର ପ୍ରଥମ ଭିଡ଼ିଓରେ ଆମେ ପଢିଥିଲେ ସଂଖ୍ୟା ବିଷୟରେ, ଆମେ କିଛି ଜାଣିଥିଲେ। ସଂଖ୍ୟା ବିଷୟରେ କିଛି ଆମେ ଜାଣିଥିଲେ, ପରେ ସଂଖ୍ୟାର ନାମ ପଢିଲେ, ତାପରେ ସଂଖ୍ୟାର ସ୍ଥାନ ପଢିଲେ। ଆଜିର ଭିଡ଼ିଓରେ ପିଲାମାନେ ଆମେ ପଢିବା ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା, ତା ସହିତ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ପିଲାମାନେ, ଆମେ ଜାଣିଥିଲେ ଗଣିତରେ ଅଙ୍କ କେତୋଟି ଅଙ୍କ ଥାଏ? 10ଟି ଅଙ୍କ। 1, 2, 3, 4, 5, 6, 7, 8, 9 ଓ 0। ଏଇ 10ଟି ଅଙ୍କ ପିଲାମାନେ ଆମେ ସବୁ କ୍ଷେତ୍ରରେ ବ୍ୟବହାର କରୁ ସଂଖ୍ୟା ବନେଇବାରେ। ତ ପିଲାମାନେ, ଆମେ ସଂଖ୍ୟା ସିନା ବୁଝିଗଲେ, ଏବେ ଆମେ କଣ ଜାଣିବା ନା ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଆମେ ଜାଣିବା। ପିଲାମାନେ, ଆ ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଅଙ୍କ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ତାକୁ ଆମେ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ତେବେ ପିଲାମାନେ, ଆମେ ଜାଣିନେବା ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ବିଷୟରେ। ପିଲାମାନେ ଦେଖ, ବୃହତ୍ତମ, ତା ପୂର୍ବରୁ ଆମେ ଅଙ୍କରେ ଜାଣିଦେବା ଅଙ୍କରେ କିଏ ବୃହତ୍ତମ ଏବଂ ଅଙ୍କରେ କିଏ କ୍ଷୁଦ୍ରତମ। ଦେଖ ପିଲାମାନେ, ଆମେ ଜାଣିଛନ୍ତି 10ଟି ଅଙ୍କ ଥାଏ। 10ଟି ଅଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ଅଙ୍କଟି 1 ଏବଂ ସବୁଠାରୁ ବୃହତ୍ତମ ଅଙ୍କଟି 9। ତ ପିଲାମାନେ, ତୁମେ କହିବ 0 କଣ ପାଇଁ କ୍ଷୁଦ୍ରତମ ଅଙ୍କ ହେଲାନି? ନା 0ର କୌଣସି ମୂଲ୍ୟ ନଥାଏ। 0କୁ କଣ ପାଇଁ ବ୍ୟବହାର କରାଯାଏ? ନା 0କୁ ତାର ଅଙ୍କର ସ୍ଥାନ ଜାଣିବାରେ ବ୍ୟବହାର କରାଯାଇଥାଏ। 0କୁ ଅଙ୍କର ସ୍ଥାନ। ଦେଖ ପିଲାମାନେ, ଗୋଟିଏ ଅଙ୍କ ପୂର୍ବରୁ ଯଦି 0 ଆସିଥାଏ ତାହେଲେ କିଛି ତାର ଭ୍ୟାଲ୍ୟୁ ହେଇନଥାଏ, କିନ୍ତୁ ଗୋଟିଏ ଅଙ୍କ ପରେ ବା ଅଙ୍କର ଡାହାଣ ସାଇଡରେ ଯଦି, ଡାହାଣ ପଟେ ଯଦି 0 ଆସିଥାଏ, ତେବେ କଣ ସେ ଅଙ୍କଟି ବଦଳି ଯାଇଥାଏ, ସେ ଅଙ୍କ ବହୁଗୁଣ ବଢି ଯାଇଥାଏ। ହେଲା, ତେବେ ପିଲାମାନେ, ଆମେ ଅଙ୍କରେ ଜାଣିଦେଲେ ସର୍ବଠୁ କ୍ଷୁଦ୍ରତମ ବା କ୍ଷୁଦ୍ରତମ ଅଙ୍କଟି 1 ଏବଂ ବୃହତ୍ତମ ଅଙ୍କଟି 9। ତେବେ ପିଲାମାନେ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? ଏଟା ପିଲାମାନେ ତୁମେ କହିପାରିବ ନା? ଉତ୍ତର ହେଲା, ଏକ ଅଙ୍କରେ କେତେ କେଉଁ କେଉଁ ସଂଖ୍ୟା ଆସିଥାଏ? ଏକ ଅଙ୍କରେ 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ସଂଖ୍ୟା ଆସିଥାଏ। ତେବେ ସବୁଠାରୁ କ୍ଷୁଦ୍ରତମ ଅଙ୍କଟି କେଉଁଟି? ଏକ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ଅଙ୍କଟି 1। ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ଅଙ୍କଟି 1। ତେବେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ ପିଲାମାନେ? ନା ଏକ ଅଙ୍କରେ ତୁମେ ଜାଣିଛ ପିଲାମାନେ, ଅଙ୍କଠାରୁ ସବୁଠୁ କ୍ଷୁଦ୍ର ମାନେ କ୍ଷୁଦ୍ରର ଅର୍ଥ ହେଲା କ୍ଷୁଦ୍ରତମ ଅର୍ଥ ହେଲା ସାନ, ବୃହତ୍ତମର ଅର୍ଥ ହେଲା ବଡ। କ୍ଷୁଦ୍ରତମ ଅର୍ଥ ହେଲା ସାନ, ବୃହତ୍ତମର ଅର୍ଥ ହେଲା ବଡ ସବୁଠାରୁ। ତେବେ ପିଲାମାନେ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ ଜାଣିଲ 1। ସେହିପରି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅଙ୍କଠାରୁ କ୍ଷୁଦ୍ରତମ ଯିଏ, ଅଙ୍କ ମଧ୍ୟ କଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲେ ଅଙ୍କର ସବୁଠାରୁ କ୍ଷୁଦ୍ରତମ 1 ଯଦି ହେଲା, ତେବେ ଅଙ୍କର ସବୁଠାରୁ ବୃହତ୍ତମ 9 ହୋଇଥାଏ। ତେବେ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଉତ୍ତର ହେଲା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିର ଉତ୍ତର ହେଲା ପିଲାମାନେ 9। ସେହିପରି ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ।
କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା ଦୁଇ ଅଙ୍କ ବିଶିଷ୍ଟ ହେଲେ ସେ କଣ ଦୁଇଟି ଅଙ୍କ ହେଇଥିବ, ଗୋଟିଏ ଦୁଇଟି। ତେବେ କଣ ନା ଆମେ ଜାଣିଛନ୍ତି ଅଙ୍କ ମାନଙ୍କରେ ସବୁଠାରୁ ସାନ ଅଙ୍କଟି 1 ହୋଇଥାଏ। ତେବେ ଆମେ କଣ ନା ଏଠି ଆମେ 1 ଲେଖିଦେବା। ତାପରେ ଅଙ୍କ ମାନଙ୍କର ସବୁଠାରୁ ସାନ ଅଙ୍କ 1 ହୋଇଥାଏ। ତେବେ ତୁମେ ଏଠି ମଧ୍ୟ 1 ଲେଖିଦେଲେ ତୁମ କଣ 11 ହେଇଯିବ। କିନ୍ତୁ ଆମେ କଣ ଏଠି 1 ନ ଲେଖି ଆମେ ଏଠି 0 ଲେଖିବା। କଣ ପାଇଁ ନା ଦେଖ ପିଲାମାନେ, ଏଠି ଯଦି ପ୍ରଥମରେ ଯଦି ଆମେ ଏଠି 0 1 ଲେଖି ଦେଇଥାନ୍ତେ ବା ଏଠି ଆମେ କଣ 0 0 ଲେଖିଥାନ୍ତେ, 0 0 ର କିଛି ମୂଲ୍ୟ ନାହିଁ। ତେବେ 0 ଆଉ ଏବଂ 1ର ଦେଖ, 1 ଆଗରେ ଯଦି 0 ଆସିଥାଏ ତେବେ କଣ ସେ 0ର କିଛି ଭ୍ୟାଲ୍ୟୁ ନଥାଏ। ତେବେ 1 କଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ହେଲେ ଆକୁ ଆମେ ସଂଖ୍ୟାରେ ଜାଣିଲେ କଣ 1 ବୋଲି କହିବା। ତେବେ ଇଏ ଦୁଇ ଅଙ୍କ ବିଶିଷ୍ଟ ହେଲାନି। ତେବେ ଆକୁ ଆମେ ଦୁଇ ଅଙ୍କ ବିଶିଷ୍ଟ କରିବାକୁ ହେଲେ ଆମେ କଣ ସଂଖ୍ୟାଟି ବଦଳାଇ ଏଠି ଆମେ 1 ଲେଖିବା, ପରେ ଆମେ 0 ଲେଖିବା। କାରଣ ଦେଖ, ଏଠି ଯଦି ଆମେ 1 1 ଲେଖି ଦେଇଥାନ୍ତେ ତେବେ କଣ ଏଠି ଦୁଇ ଅଙ୍କ ବିଶିଷ୍ଟ 11 ହେଇଯାଇଥାନ୍ତା। ତେବେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10 ହେଲେ 10 ମଧ୍ୟ ଗୋଟେ ଦୁଇ ଅଙ୍କ ନା ନାଇଁ? 11ରୁ 10 କମ, 11ରୁ 10 ସାନ ସଂଖ୍ୟା ନା ନାଇଁ? ତେବେ କଣ ଏଠି 1 1 11 ନ ହୋଇ କଣ ପିଲାମାନେ 1 0 10 ହେବ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିପାରିବା ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ ପିଲାମାନେ, ଏଠି ବୃହତ୍ତମ ପଚାରିଛି, ଏଠି କଣ ପଚାରିଛି? ଏଠି ବୃହତ୍ତମ ପଚାରିଛି। ବୃହତ୍ତମ ମାନେ ତୁମ ମନକୁ ଆସିଯିବାକୁ ପଡିବ କଣ ବୃହତ୍ତମ ଅର୍ଥାତ୍ ବଡ ସବୁଠୁ। ହେଲେ ତେବେ କଣ ଅଙ୍କ ମାନଙ୍କର ଏଠି ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ମାନଙ୍କର ସବୁଠାରୁ ବଡ ଅଙ୍କଟି କିଏ? 9 ହୋଇଥାଏ। ତେବେ ଆମେ କଣ ସହଜରେ ଆମେ 99 ଆମେ ଲେଖିଦେଇ ପାରିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ସେହିପରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତୁମେ ଲେଖିପାରିବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବ ପିଲାମାନେ? ତିନି ଅଙ୍କରେ କଣ ନା ତିନୋଟି ଅଙ୍କ ଥାଏ। ତିନୋଟି ଅଙ୍କର ସବୁଠାରୁ କ୍ଷୁଦ୍ର ଅର୍ଥ କଣ? ସାନ। ସାନ। ତେବେ କଣ 1, ପ୍ରଥମରେ ଆମେ 1 ଦେବା ଜାଣିଛନ୍ତି, ଆଉ ସବୁ ଜାଗାରେ ଆମେ 0 0 ଦେବା। ତେବେ ତିନି ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା 1 0 0 100 ହୋଇଥାଏ। ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ଅର୍ଥାତ୍ କଣ ପିଲାମାନେ? ବୃହତ୍ତମ ଅର୍ଥାତ୍ ବଡ। ତେବେ କଣ ତିନି ଅଙ୍କ ହୁଏ, ତିନି ଅଙ୍କ ବିଶିଷ୍ଟ ହେଲେ ତିନି ଅଙ୍କ ଅର୍ଥାତ୍ କଣ ତିନୋଟି ଅଙ୍କ। ତିନୋଟି ଅଙ୍କର ଆମେ କଣ ସବୁ ଜାଗାରେ ସବୁ ଅଙ୍କ ଜାଗାରେ ସବୁ ବୃହତ୍ତମ ଅଙ୍କଟି ଲେଖି ନେବା। ତେବେ କଣ ବୃହତ୍ତମ ଅଙ୍କ 9। ତେବେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 999। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 999। ସେହିପରି ପିଲାମାନେ ତୁମେ ଲେଖିପାରିବ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ସେହିପରି ଚାରି ଅଙ୍କ ବିଶିଷ୍ଟ, ସରି ପିଲାମାନେ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ସେହିପରି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ସେହିପରି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତୁମେ ଲେଖିକି ଆଣିବ। ଏତିକି ତୁମେ ପିଲାମାନେ, ଏତିକି ତୁମର ରହିଲା ହୋମୱାର୍କ, ଯାହାକି ତୁମେ ଲେଖିକି ଆଣିବ। ଏଠି ମୁଁ ବକ୍ସରେ ଦେଇଦଉଛି, ଇଏ ରହିଲା ତୁମର ହୋମୱାର୍କ, ତୁମେ ଏତିକି କରିକି ଆଣିଥିବ। ତେବେ ପିଲାମାନେ, ଏବେ ଆମେ ଜାଣିଲେ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଅତି ସହଜ।
ଏବେ ତାପରେ ଆମେ ପଢିବା କଣ ନା ପୂର୍ବବର୍ତ୍ତୀ ପରବର୍ତ୍ତୀ। ପୂର୍ବର ଅର୍ଥାତ୍ କଣ ପିଲାମାନେ? ତୁମେ ଶୁଣିଥିବ ଆମ ପୂର୍ବ ପୁରୁଷରୁ, ଅର୍ଥାତ୍ କଣ ହେଲେ ତୁମର ପୂର୍ବରେ ଯିଏ ପୁରୁଷ ଥିବ କି ନାହିଁ? ତୁମ ପୂର୍ବ ପୁରୁଷ ଅର୍ଥାତ୍ କଣ? ତୁମର ପୂର୍ବ ପୁରୁଷ ଅର୍ଥାତ୍ ତୁମ ବାପା, ତୁମ ବାପାଙ୍କ ବାପା, ତୁମ ବାପାଙ୍କ ବାପାଙ୍କ ବାପା, ଏସବୁ ଗୁଡ଼ିକ କଣ ତୁମର ପୂର୍ବ ପୁରୁଷ। ପୂର୍ବ ଅର୍ଥାତ୍ କଣ ନା ତୁମ ପୂର୍ବରୁ କିଏ ଆସିଥିଲେ? ତୁମ ବାପା, ତୁମ ବାପା ପୂର୍ବରୁ ବାପାଙ୍କ ବାପା ଆସିଥିଲେ। ସେଇପରି କଣ ନା କେଉଁ ସଂଖ୍ୟା ପୂର୍ବରୁ ଗୋଟିଏ ସଂଖ୍ୟା ଦେଇଛି, ତା ପୂର୍ବରୁ କେଉଁ ସଂଖ୍ୟା ଆସିଥାଏ, ସେ ସଂଖ୍ୟା ପରବର୍ତ୍ତୀ ସେଇ ସଂଖ୍ୟା ଆସିଥାଏ, ତାକୁ ଆମେ ପୂର୍ବବର୍ତ୍ତୀ। ଅର୍ଥାତ୍ ଯାହାକୁ ବୁଝା ପଡ଼ିଲାନି ପିଲାମାନେ ଦେଖିନିଅ। ଦେଖ ପିଲାମାନେ, ମୁଁ ଏଠି ଲେଖିଲି 7। ତେବେ ପିଲାମାନେ, 7 କେଉଁ ସଂଖ୍ୟା ପରେ ଆସିଥାଏ? ତୁମେ କହିବ ନା ଭାଇ 1, 2, 3, 4, 5, 6, ତାପରେ 7 ଆସିଥାଏ। ହେଲେ ତେବେ କଣ 6 ପରେ ପରେ 7 ଆସିଥାଏ ନା ନାଇଁ? ହେଲେ ଅର୍ଥାତ୍ କଣ ହେଲା ଏଠି 7ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 6। ବୁଝା ପଡ଼ିଲା ନା ନାଇଁ? ତାପରେ ସେଇପରି ଭାବେ ମୁଁ ଯଦି ଏଠି ଲେଖିଥାନ୍ତି 9, 9ର ପୂର୍ବବର୍ତ୍ତୀ ସଂଖ୍ୟା କଣ ନା କାହା ପରେ 9 ଆସିଥାଏ ବା 9 ଆଗରୁ କିଏ ଥାଏ ନା 9 ଆଗରୁ 8। ଅର୍ଥାତ୍ କଣ 9ର ପୂର୍ବବର୍ତ୍ତୀ ସଂଖ୍ୟା 8, 7ର ପୂର୍ବବର୍ତ୍ତୀ ସଂଖ୍ୟା 6 ହୋଇଥାଏ। ସେହିପରି 9ର ପୂର୍ବବର୍ତ୍ତୀ ସଂଖ୍ୟା 8 ହୋଇଥାଏ। ସେପରି ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା ତୁମେ ଜାଣିଲ। ତେବେ ଏବେ ଆସିବା ଆମେ ପରବର୍ତ୍ତୀ ସଂଖ୍ୟା ଉପରେ। ଦେଖ ପିଲାମାନେ, ପରବର୍ତ୍ତୀ ସଂଖ୍ୟା। ଦେଖ ପିଲାମାନେ, ପରବର୍ତ୍ତୀ ଅର୍ଥ କଣ ନା ତୁମେ ଧାଡ଼ିରେ ରହିଥିବ, ତୁମେ ଧାଡ଼ିରେ ଗୋଟେ ଜାଗାରେ ତୁମେ ଧାଡ଼ିରେ ଛିଡା ହେଇଥିବ। ଅର୍ଥାତ୍ କଣ ତୁମେ ଧାଡ଼ିରେ ଛିଡା ହେଇଥିବ, ତେବେ ଜଣେ ତୁମକୁ କହିବ ତୁମ ପରେ କିଏ ଅଛି, ଅର୍ଥାତ୍ ତୁମେ କଣ ତୁମର ପରେ ବା ତୁମ ପରେ କିଏ ପିଲାଟି ଅଛି, ତୁମେ ଅତି ସହଜରେ ପାଇପାରୁଛ ନା ନାହିଁ? ଅର୍ଥାତ୍ କଣ ନା କେଉଁ ସଂଖ୍ୟାଟି ପରେ କେଉଁ ସଂଖ୍ୟା ଆସିଥାଏ ତାକୁ ଆମେ କରିବା। ଦେଖ ପିଲାମାନେ, ଯେପରି 6, 6 ପରବର୍ତ୍ତୀ 6 ପରବର୍ତ୍ତୀ, 6 ପରେ କେଉଁ ସଂଖ୍ୟା ଆସିଥାଏ? 6 ପରେ 7 ଆସିଥାଏ। ସେହିପରି 12, 12 ପରେ କେଉଁ ସଂଖ୍ୟା ଆସିଥାଏ? 12 ପରେ 13 ଆସିଥାଏ। ସେହିପରି 18, 18 ପରେ କଣ ଆସିଥାଏ? ସେହିପରି 18 ପରେ 19 ଆସିଥାଏ। ଯେଉଁ ସଂଖ୍ୟା ଗୋଟେ ସଂଖ୍ୟା ଅଛି ତାର ପରେ ଯେଉଁ ସଂଖ୍ୟା ଆସେ ସେଇ ସଂଖ୍ୟାଟି ପୂର୍ବ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କୁହାଯାଏ। ବୁଝାପଡ଼ିଲା ନା ନାଇଁ? ଦେଖ ଏବେ କଣ 18 ମୁଁ କହିଲି, 18 ପରବର୍ତ୍ତୀ ଯେଉଁ ସଂଖ୍ୟା ପରେ ଯେଉଁ ସଂଖ୍ୟାଟି ଆସିଥାଏ ଏଇ ସଂଖ୍ୟାଟିକୁ ପୂର୍ବ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କୁହାଯାଏ। ବୁଝାପଡ଼ିଲା ନା ନାଇଁ? ତେବେ ଏ ପିଲାମାନେ ତୁମ ମନରେ ଟିକେ ଆଇଡିଆ ଆସିବ କଣ ନା ତେବେ ପିଲାମାନେ ପୂର୍ବବର୍ତ୍ତୀ ଅର୍ଥାତ୍ କଣ ନା କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ କାଢିବାକୁ ହେଲେ କଣ କରିବାକୁ ପଡିବ ନା ମନେକର ଧରିନିଅ ଗୋଟେ ସଂଖ୍ୟାଟି ମୁଁ ଲେଖିଲି ଏଠି 8, ଗୋଟେ ସଂଖ୍ୟାଟି ମୁଁ ଲେଖିଲି 8। ତେବେ କଣ 8ର ପୂର୍ବବର୍ତ୍ତୀ ସଂଖ୍ୟା କାଢିବାକୁ ହେଲେ 8 ପୂର୍ବରୁ କେଉଁ ସଂଖ୍ୟା ଆସିଯାଏ ତୁମେ ଜାଣିଛ। ତେବେ କଣ 8କୁ ଆମେ କଣ କରିବା ଦ୍ୱାରା ଆମେ 7 ପାଇଥାଉ? 8ରେ ଆମେ କଣ କରିବା ଦ୍ୱାରା ଆମେ 7 ପାଇବା? ତେବେ ପିଲାମାନେ ଆମେ କଣ ନା 1 ଫେଡ଼ିବା ଦ୍ୱାରା, 1 ଫେଡ଼ିବା ଦ୍ୱାରା ଆମେ 7 ପାଇଥାଉ। କିପରି ଦେଖିଦିଅ ପିଲାମାନେ, 8ରୁ ଆମେ 1 ଫେଡ଼ିବା, ତେବେ 7 ଆସେ ନା ନାଇଁ? ଅର୍ଥାତ୍ କଣ ନା ଏଠୁ ଆମେ ଜାଣିଲେ କି କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କାଢିବାକୁ ହେଲେ ସେଇ ସଂଖ୍ୟାରୁ 1 ବିୟୋଗ କରିଦେବା। ବୁଝା ପଡ଼ିଲା ପିଲାମାନେ? ଯେଉଁ ସଂଖ୍ୟା ଯେଉଁ ଯେତେ ବଡ଼ ସଂଖ୍ୟା ଦେଇଥାନ୍ତୁ ନା କାହିଁକି ତାର ପୂର୍ବବର୍ତ୍ତୀ ସଂଖ୍ୟା କାଢିବାକୁ ହେଲେ ଆମେ ସେଠୁ 1 ବିୟୋଗ କରିଦେବା। ସେହିପରି ଯେତେ ବଡ଼ ସଂଖ୍ୟା ଦେଇଥାଉ ନା କାହିଁକି ଯଦି ଆମେ ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କାଢିବାକୁ ହେଲେ ଆମେ କଣ କରିବାକୁ ପଡିବ ନା ଆମକୁ 1 ଯୋଡ଼ିବାକୁ ପଡିବ। ଯେପରି ମୁଁ ଏଠି କହିଲି 15ର ପରବର୍ତ୍ତୀ ସଂଖ୍ୟା କଣ ନା 15ରେ 1 ଯୋଡ଼ିଲେ ଆମେ ଜାଣିଦେବା 5 1 6 1 16। 15 ପରେ କିଏ ଆସୁଛି? 15 ପରେ 16 ଆସେ ନା ନାହିଁ? ହେଲେ 15ର ପରବର୍ତ୍ତୀ 16। ଏଠି ଆମେ କଣ ଜାଣିଲେ ନା ଯେକୌଣସି ସଂଖ୍ୟାର ଆମେ କଣ ଜାଣିଲେ ଯେ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ସେଇ ସଂଖ୍ୟାରୁ ଏକ ବିୟୋଗ କରିବା। ସେହିପରି ଆଉ ଗୋଟିଏ ପଏଣ୍ଟ ହେଲା, ଯେ କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ସେଇ ସଂଖ୍ୟାରୁ ଏଠି ସେଇ ସଂଖ୍ୟାରୁ ଏକ ଯୋଗ କରିବା। ବୁଝା ପଡ଼ିଲା ପିଲାମାନେ? କଣ, ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ସେଇ ସଂଖ୍ୟାରୁ ଆମେ ଏକ ଯୋଗ କରିନେବା। ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ସେଇ ସଂଖ୍ୟାରେ ଆମେ ଏକ ଯୋଗ ନେବା। ତ ପିଲାମାନେ, ଆଜି ଆମେ କଣ ବୁଝିଲେ ନା ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଏବଂ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ତେବେ ପିଲାମାନେ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ତୁମକୁ ଦେଇଦେବି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଥିରେ ତୁମକୁ କିଛି କେତେ ଗୁଡ଼ିଏ ପ୍ରଶ୍ନ ଦେଇଦେବି, ତୁମେ ଘରେ ବସି ଅଭ୍ୟାସ କରିନେବ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ପିଲାମାନେ, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।